ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟର କେଏଲ୍ ରାହୁଲଙ୍କ ଖରାପ ପ୍ରଦର୍ଶନକୁ ନେଇ ସମାଲୋଚନା। ପୂର୍ବ ଭାରତୀୟ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ କଡ଼ା ପ୍ରତିକ୍ରିୟା। ପିଟିଆଇକୁ ପ୍ରତିକ୍ରିୟାରେ କହିଛନ୍ତି, ଯଦି ଭାରତ ପାଇଁ ରନ୍ କରିବ ନାହିଁ ତେବେ ନିଶ୍ଚିତ ଭାବେ ତୁମ ସମ୍ପର୍କରେ ଆଲୋଚନା ହେବ। ତେବେ ଲୋକେଶ ରାହୁଲ ଏକା ନୁହନ୍ତି, ଅତୀତରେ ଅନେକ ଖେଳାଳିଙ୍କୁ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ଦାଦା କହିଛନ୍ତି, ଖେଳାଳିଙ୍କ ଉପରେ ଚାପ ରହିଥାଏ, ସେମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଇଥାଏ। କେଏଲ୍ ରାହୁଲ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ କିଛି ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ହେଲେ ଗାଙ୍ଗୁଲି କହିଛନ୍ତି, ଲୋକେଶ ରାହୁଲଙ୍କ ଭଳି ଏକ ପ୍ରତିଭାଶାଳୀ ଖେଳାଳିଙ୍କଠାରୁ ଅଧିକ ଆଶା କରିଥାନ୍ତି। ଦୀର୍ଘ 9 ବର୍ଷ ମଧ୍ୟରେ ରାହୁଲ କେବଳ 5ଟି ଟେଷ୍ଟରେ ଶତକ ହାସଲ କରିଛନ୍ତି। ଭାଇସ୍ କ୍ୟାପ୍ଟେନ୍ସକୁ ବାଦ୍ ପଡ଼ିଥିବା କେଏଲ୍ ରାହୁଲ ଗତ 10ଟି ଟେଷ୍ଟ ମ୍ୟାଚ୍ରେ 25 ରନ୍ ସଂଖ୍ୟା ପାର କରିପାରିନାହାନ୍ତି। ରାହୁଲ 47 ଟେଷ୍ଟରେ 35ରୁ କମ୍ ଆଭରେଜର ରନ୍ କରିଛନ୍ତି। ଗାଙ୍ଗୁଲି କହିଛନ୍ତି, ରାହୁଲଙ୍କଠାରେ କ୍ଷମତା ଅଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେତେବେଳେ ତାଙ୍କୁ ଅଧିକ ସୁଯୋଗ ମିଳିବ ସେ ଅଧିକ ରନ୍ କରିବାର ଟେକ୍ନିକ୍ ଖୋଜିବାକୁ ପଡ଼ିବ ବୋଲି କହିଛନ୍ତି ସୌରଭ ଗାଙ୍ଗୁଲି। ଫୋନଲାଇନରେ ଉପସ୍ଥିତ ରହୁଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ସେ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସୌରଭ ଗାଙ୍ଗୁଲିଙ୍କ ଏ ପ୍ରତିକ୍ରିୟାରୁ କ'ଣ ବୁଝାପଡ଼ୁଛି? ରନ୍ କରିବ ନାହିଁ ତ ଆଲୋଚନା ହେବ, କମ୍ ସେ କମ୍ ସମାଲୋଚନା କରାଯାଉଛି ଲୋକେଶ ରାହୁଲଙ୍କୁ, ସୌରଭ ଗାଙ୍ଗୁଲିଙ୍କର ପ୍ରତିକ୍ରିୟା ଜଣାପଡ଼ୁଛି।
ଦେଖନ୍ତୁ, ଅବଭିୟସଲି ୱାନ୍ସ ଯଦି କୌଣସି ପ୍ଲେୟାର ଯଦି ଟେଷ୍ଟ ଖେଳୁଛି, ତାହେଲେ ସବୁ ଗ୍ରାଉଣ୍ଡରେ ସବୁ ଫର୍ମାଟରେ ସେ ଭଲ ରନ୍ କରିବା ଉଚିତ। ଆପଣଙ୍କ ଯଦି କୋଚର ଯୋଉ ତାଙ୍କ ଯୋଉ ଷ୍ଟେଟମେଣ୍ଟ ଅଛି that he has scored many runs abroad, ସେଟା ଡଜଣ୍ଟ ମେକ୍ ଏନି, ମାନେ ତାର ସେ ପ୍ରୋବ୍ଲେମଟା ସଲ୍ଭ ହଉନି। ୱାନ୍ସ ଗୋଟେ ଭାରତ ଟିମ୍ ପାଇଁ ଯଦି କୌଣସି ପ୍ଲେୟାର ଯଦି ନିଯୁକ୍ତ ହଉଛି, ତାହେଲେ ସବୁ ଫର୍ମାଟରେ ଆଉ ସବୁ ଜାଗାରେ ପରଫର୍ମ କରିବା ଉଚିତ। ମତେ କୋଉଠି ନା କୋଉଠି ଲାଗୁଛି ସୌରଭ ଗାଙ୍ଗୁଲିର ଯୋଉ ଷ୍ଟେଟମେଣ୍ଟ ଅଛି ସେଟା ଆକ୍ଚୁଆଲି ସ୍ୱାଭାବିକ ଅଛି। ଆଉ ଏଇ ଯୋଉ ଷ୍ଟେଟମେଣ୍ଟଟା ଖାଲି ସୌରଭ ଗାଙ୍ଗୁଲି ନାହିଁ, ପ୍ରାୟ ଭାରତରେ ଯେତେ ଲୋକ ଅଛନ୍ତି ତାଙ୍କର ବି ଏଇ ପ୍ରଶ୍ନଟା।
କାହିଁକିନା ଅନେକ ପ୍ରତିଭାଶାଳୀ ଖେଳାଳି ରହିଛନ୍ତି ଯେଉଁମାନେ କି ସିଲେକ୍ସନ ଟିମ୍ର ଦୃଷ୍ଟି ଆକର୍ଷଣ କରିପାରୁଛନ୍ତି, ସେମାନଙ୍କୁ କମ୍ ସେ କମ୍ ଚାନ୍ସ ମିଳିବା କଥା। ଯେଭଳି ଭାବେ ଲୋକେଶ ରାହୁଲକୁ ବାର ବାର ସୁଯୋଗ ମିଳୁଛି, ଦକ୍ଷତା ଅଛି, କିନ୍ତୁ ଦକ୍ଷତାକୁ ପ୍ରଦର୍ଶନରେ ରୂପାନ୍ତରିତ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ। ଫର ଏକ୍ସାମ୍ପଲ ଦେଖନ୍ତୁ, ଅବିକା ମୋଷ୍ଟ ଇନଫର୍ମ ପ୍ଲେୟାର ଅଛନ୍ତି ସୂର୍ଯ୍ୟକୁମାର ଯାଦବ, କିନ୍ତୁ ତାଙ୍କୁ ଏଇନା ଏଇ ଚାନ୍ସ ମିଳୁନି। ଆଉ ସିଏ ସବୁ ଫର୍ମାଟ ପାଇଁ ଫିଟ୍ ଲୋକ ଅଛନ୍ତି ଆଉ ଇନଫର୍ମରେ ଅଛନ୍ତି। ତାକୁ ଭାରତ ଟିମ୍ ତାକୁ ଏଇ ତାର ଯୋଉ ଇନଫର୍ମ ଯୋଉ ଅଛନ୍ତି ତାଙ୍କର ସୁଯୋଗଟା ନବା ଉଚିତ। ନୋ ଡାଉଟ ଆମେ ଦିଟା ମ୍ୟାଚ ଆମେ ଜିତିଛୁ ଆପଣଙ୍କର ରିସେଣ୍ଟ ମ୍ୟାଚରେ, କିନ୍ତୁ ଇନଫର୍ମ ପ୍ଲେୟାର ଅଛି, ଯଦି ଚାନ୍ସ ମିଳିବ ନିଶ୍ଚୟ ଟିକେ ଡିସଆପଏଣ୍ଟମେଣ୍ଟ ନିଶ୍ଚୟ ମିଳିବ। ତା ସାଙ୍ଗରେ ଦେଖନ୍ତୁ, ଯଦି ଆପଣ ଏଇ ଯୋଉ ଦିଟା ଟେଷ୍ଟ ମ୍ୟାଚ ହେଲା, ଭାରତରେ ଯଦି ରଣଜୀ ଟ୍ରଫିରେ ବହୁତ ହାଇଏଷ୍ଟ ରନ୍ ଗୋଟେ କରିଛନ୍ତି ସରଫରାଜ ଖାନ ବୋଲି ଆସିଛନ୍ତି ଆପଣ ମୁମ୍ବାଇରେ, କିନ୍ତୁ ତାଙ୍କୁ ଚାନ୍ସ ମିଳୁନି। ଯଦି ରଣଜୀ ଟ୍ରଫିରୁ ଯଦି ଭଲ ପରଫର୍ମାନ୍ସ କରିକି ଚାନ୍ସ ମିଳିବନି, ତାହେଲେ ଆମକୁ ଯୋଉ ରଣଜୀ ଟ୍ରଫି ଯୋଉ ଫାର୍ଷ୍ଟ କ୍ଲାସର ଯୋଉ ମହତ୍ୱଟା, ଇମ୍ପୋର୍ଟାନ୍ସଟା କମିଯିବ। କୋଉଠି ନା କୋଉଠି ଲାଗୁଛି ସିଲେକ୍ଟର୍ସ ମାନଙ୍କୁ, ଇଭେନ କୋଚ କୁ ଆଉ କ୍ୟାପ୍ଟେନ ମାନଙ୍କୁ ଏଇ ସିଚୁଏସନ କୁ ଦେଖିବା ଉଚିତ ଆଉ ଯୋଉମାନେ ଡିଜର୍ଭ କରୁଛନ୍ତି ତାଙ୍କୁ ମିଳିବା ଉଚିତ।
ସୌରଭ ଗାଙ୍ଗୁଲିଙ୍କ ପ୍ରତିକ୍ରିୟାରୁ ପ୍ରକୃତରେ କ'ଣ ବୁଝାପଡ଼ୁଛି? ସେ କାହାକୁ ଏମିତି ଇଙ୍ଗିତ କରି କହିଛନ୍ତି, ସିଲେକ୍ସନ ଟିମ୍କୁ, ମ୍ୟାନେଜମେଣ୍ଟ ଟିମ୍କୁ କହିଛନ୍ତି ଇଙ୍ଗିତ କରିକି ଯେ ବାର ବାର ସୁଯୋଗ ତାଙ୍କୁ ଦିଆଯାଉଛି ବୋଲିକି?
ଆକ୍ଚୁଆଲି ଦିଆ ବି ଯାଇଛି। ଭାରତ ଟିମର ଯୋଉ ଭିକ୍ଟ୍ରି ଦିଟା ମ୍ୟାଚ ଯୋଉଟା ହେଇଗଲା, ସେଥିପାଇଁ ସେ ବହୁତ ଜାଗାରେ ଏଇଟା ଘୋଡେଇଗଲା, ଲୁଚେଇଗଲା, ଲୋକମାନେ ସେ ପ୍ରଶ୍ନଟା ଉଠଉନାହାନ୍ତି। କିନ୍ତୁ ଏଟା ନିଶ୍ଚୟ ଫ୍ୟାକ୍ଟ ଏଟା କି ତାଙ୍କର ପରଫର୍ମାନ୍ସ ଯେମିତି ଆପଣ ଅବିକା ଓପନିଂ ଷ୍ଟେଟମେଣ୍ଟରେ ଯୋଉଟା କହିଲେ, ସେଟା ଏକଦମ ସତ କଥା ଅଛି। ତେଣୁ କୋଉଠି ନା କୋଉଠି ଏଇଟା ସମସ୍ତଙ୍କୁ ପେନ୍ ଅଛି କି ଯୋଉ ପ୍ଲେୟାର ଡିଜର୍ଭ କରୁଛନ୍ତି ତାକୁ ଦେବା ଉଚିତ।
ବିଲକୁଲ, ସୌରଭ ଗାଙ୍ଗୁଲି ପୂର୍ବତନ ଭାରତୀୟ କ୍ୟାପ୍ଟେନଙ୍କ ଏ ଯେଉଁ ପ୍ରତିକ୍ରିୟା, ରନ୍ କରିବ ନାହିଁ ତ ଚର୍ଚ୍ଚା ହେବ, ଆଲୋଚନା ହେବ, କମ୍ ସେ କମ୍ ଇଏ ବୁଝିବାର ସମୟ ଆସିଯାଇଛି ଲୋକେଶ ରାହୁଲଙ୍କୁ କେମିତି ଭଲ ଶ୍ରେଷ୍ଠ ପ୍ରଦର୍ଶନ କରିବେ ତାର ଉପରେ ଫୋକସ୍ ଦେବାକୁ ସମୟ ଆସିଯାଇଛି। ଏକଥା କମ୍ ସେ କମ୍ ଅନୁଭବ କରିବାର ସମୟ ଆସିଯାଇଛି ଲୋକେଶ ରାହୁଲଙ୍କ ପାଇଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।